ବିନା ଭକ୍ତରେ ସମ୍ପନ୍ନ ହେଲା ରଥଯାତ୍ରା। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ରଥଯାତ୍ରା ଭକ୍ତଙ୍କର ବିନା ଆଗମନରେ ସମ୍ପନ୍ନ ହୋଇଯାଇଛି। କୋଭିଡ କଟକଣା ଯୋଗୁଁ ରାଜ୍ୟ ସରକାର ରଥଯାତ୍ରା ପାଇଁ କଟକଣା ଲଗାଇବାରୁ କୋଭିଡ ନିୟମକୁ ପାଳନ କରି ଏବର୍ଷ ଶ୍ରୀକ୍ଷେତ୍ର ପୁରୀକୁ ଛାଡ଼ି ଅନ୍ୟ ସ୍ଥାନମାନଙ୍କରେ ରଥଯାତ୍ରା ନ କରିବାକୁ ନିର୍ଦ୍ଦେଶନାମା ଜାରି କରିଥିଲେ। ସରକାରଙ୍କ ଏହି ନିର୍ଦ୍ଦେଶନାମାକୁ ସମ୍ମାନ ଜଣାଇ ଛୋଟ ବଡ଼ ସବୁ ଶ୍ରୀକ୍ଷେତ୍ରମାନଙ୍କରେ ଏବର୍ଷ ରଥଟଣାକୁ ବନ୍ଦ କରାଯାଇଥିଲା। ହେଲେ କୋଭିଡ ନିୟମକୁ ପାଳନ କରି ମନ୍ଦିରଗୁଡ଼ିକରେ ପ୍ରଭୁଙ୍କର ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ବୁର୍ଲାରୁ ବ୍ୟୁରୋ ରିପୋର୍ଟ, ଏସ.ଭି.ଏନ ନିଉଜ।
मध्ये सतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संस्कृतं चाग्रजेन भद्राया वामभागे रथचरणयुतं ब्रह्मरन्ध्रेन्द्रवन्द्यं देवानां सारमिकं सजनपरिवृतं ब्रह्मदारु स्मरामि जगन्नाथाय स्वामिनः पथगामि भवतु मे। ମୁଇଁ ଗୋପାଳ ପଣ୍ଡା, ଶନିମାଲ ଜଗନ୍ନାଥ ମନ୍ଦିର ଯୁବ ପୂଜକ। ଆଉ ଗତ ବର୍ଷ ଆଉ ଏଇ ବର୍ଷ ମଧ୍ୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଯେନ୍ କୋଭିଡ଼ ନିୟମ କାନୁନ ଅଛି, ସେଟାକେ ମାନିକରି ଆମେ ରଥଯାତ୍ରା ପର୍ବ ପାଳନ କରୁଛୁ। ଆଉ ତାର ପୂର୍ବରୁ ଶନିମାଲ ଜଗନ୍ନାଥ ମନ୍ଦିର ରଥଯାତ୍ରାର ଗୋଟେ ସଂସ୍କୃତି ଥିଲା ଯେ ଆମର ଇନ ନବଗୁଣ୍ଡିଚା ଯାତ୍ରା ହେବାର ମାନେ ବହୁତ ପରମ୍ପରା ଥିଲା, ଯେନ୍ଟାକି ଦ୍ୱିତୀୟ ଦିନ ଦଶମୀ ଦିନ ତକ୍ ଚାଲିଥିଲା। କିନ୍ତୁ ସେଟା ମାନେ ହେଇନି ହେବାର କୋଭିଡ଼ ପରିସ୍ଥିତି ଲାଗି ଆମେ ସରକାରଙ୍କ ନିୟମ କାନୁନ ମାନିକି ଚଲୁଛୁ।